ଆତ୍ମନିର୍ଭରଶୀଳ ଓ ସଶକ୍ତ ହେବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା 17 ଜଣ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 17 ଗୋଟି ଇ ରିକ୍ସା ବଣ୍ଟନ କରାଯାଇଥିଲା। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ବଣ୍ଟନ କାର୍ଯ୍ୟକ୍ରମକୁ ମାନ୍ୟବର ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇ ରିକ୍ସା ମାଧ୍ୟମରେ ଯାତ୍ରୀ ପରିବହନ କରି ସମ୍ପୃକ୍ତ ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବା ସହ ପାରିବାରିକ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସରକାରଙ୍କର ଲକ୍ଷ୍ୟ ବୋଲି ଆଲୋକପାତ କରିଥିଲେ। ମାନ୍ୟବର ବିଧାୟକ ଓ ଜିଲ୍ଲାପାଳ 17 ଜଣଙ୍କୁ ଇ ରିକ୍ସା ଓ କିଟ୍ ବଣ୍ଟନ କରି ରିକ୍ସା ଚାଳନ କ୍ଷେତ୍ରରେ ସଦାସର୍ବଦା ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ 17ଟି ରିକ୍ସା ପ୍ରଦାନ କରାଗଲା। ଏହା ପୂର୍ବରୁ ଗତ ମାସ 15 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସା ପ୍ରଦାନ କରିଥିଲେ। ପାଖାପାଖି 500ଟି ଇ ରିକ୍ସା ବିଭିନ୍ନ ଜିଲ୍ଲାମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଗଲା। ଆମେମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ସବୁ ବର୍ଗର ଲୋକମାନଙ୍କୁ କିପରି ନ୍ୟାୟ ମିଳିପାରିବ ଏବଂ ସମସ୍ତେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ସେ ଅହରହ ପ୍ରଚେଷ୍ଟା କରୁଛନ୍ତି। ଭିନ୍ନକ୍ଷମମାନେ ମଧ୍ୟ ସେଥିରୁ ଯେମିତି ବଞ୍ଚିତ ନ ରୁହନ୍ତି, ସେମାନେ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହୋଇପାରନ୍ତି, ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଏକ ଛୋଟ ପ୍ରୟାସ। ନିଶ୍ଚିନ୍ତ ଆଜି ଯେଉଁମାନଙ୍କୁ ଇ ରିକ୍ସା ପ୍ରଦାନ କରାଗଲା, ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ ପରିବାରକୁ ମଧ୍ୟ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିବେ। ସେମାନେ ନ ଭାବନ୍ତୁ ଆମେ କାହା ପାଇଁ ବୋଝ, ସେଥିପାଇଁ ଇଏ ପଦକ୍ଷେପ ଆଜି ସରକାରଙ୍କ ତରଫରୁ ନିଆଯାଇଛି। ମୁଁ ଆଶା କରୁଛି, ଯେଉଁମାନେ ଆଜି ଇଏ ଇ ରିକ୍ସା ପାଇଲେ, ଆଗାମୀ ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମାଜ ପାଇଁ ଉଦାହରଣ ସାଜିବେ। ଧନ୍ୟବାଦ।
ଯେଉଁ ଗାଡ଼ି ପ୍ରଦାନ କରାହେଇଛି, ଏଇଟା କିଭଳି ପ୍ରଦାନ କରାଯାଇଛି, କେଉଁ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯାଇଛି, କେମିତି ଆପଣ ଏଟାକୁ ମାନେ କରିଲେ, ସିଲେକ୍ସନ୍ କଲେ?
ଆଜି ଆମ ଜିଲ୍ଲାର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ 40%ରୁ ଉର୍ଦ୍ଧ୍ୱ ତାଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ଆମେ ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ ପ୍ରକ୍ରିୟାରେ ଆମର ଗୋଟେ ମେଡ଼ିକାଲ ଟିମ୍ ବି ଥିଲେ। ସେମାନେ ଦେଖିଲେ ଯେ ସେମାନେ ପ୍ରଥମେ ତାଙ୍କର ଦେଖୁଥିଲେ, ଅନୁସନ୍ଧାନ କରୁଥିଲେ ଯେ ସେମାନେ ଗାଡ଼ି ଚଲାଇ ପାରିବେ କି ନାହିଁ। ତ ଯେଉଁମାନେ ଗାଡ଼ି ଚଲାଇ ପାରିବେ ଏବଂ 40%ରୁ ଅଧିକା ଡିଜେବଲ୍ଡ ଅଛନ୍ତି, ସେମାନଙ୍କୁ ଚୟନ କରାଯାଇଥିଲା। ଏବଂ ଆଜି ଆମେ ଓଡ଼ିଶା ସରକାରଙ୍କ ତରଫରୁ, SSCPD department ତରଫରୁ ଆଜି ତାଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି ଏବଂ ସେମାନେ ସବୁ ଫିନାନ୍ସିଆଲି ୱିକର ସେକ୍ସନ୍ସର ବ୍ୟକ୍ତିମାନେ ଏବଂ ଆମେ ଆଶା କରୁଛୁ, ଏଇ ଇ ରିକ୍ସା ପାଇଲା ପରେ ସେମାନେ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବେ, ନିଜର ଗୋଡ଼ରେ ଠିଆ ହେଇପାରିବେ, ନିଜର ପରିବାରର ପ୍ରତିପୋଷଣ କରିପାରିବେ। ଏବଂ ଆଜି ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା ଏଠି କରୁଥିଲୁ, ସେମାନେ ମଧ୍ୟ ତାଙ୍କର ଖୁସି ଜାହିର କରିଛନ୍ତି।
କେତୋଟି ଇ ରିକ୍ସା ପ୍ରଦାନ କରାଗଲା ଆଜି?
ଆଜି 20ଟି ଇ ରିକ୍ସା ପ୍ରଦାନ କରାଯାଇଛି, 17ଟି ଇ ରିକ୍ସା ପ୍ରଦାନ କରାଯାଇଛି ଏବଂ ଏଗୁଡ଼ିକ MCL ମଧ୍ୟ ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ତରଫରୁ ତାକୁ ସ୍ପନ୍ସର କରିଛି এই ଇ ରିକ୍ସା ଗୁଡ଼ିକ। ଏବଂ ଏଇଟା ଆମର ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯେଉଁମାନେ ସବୁ ଆସିଛନ୍ତି, ଭଦ୍ରକ ବ୍ଲକରୁ ଅଛନ୍ତି, ବାସୁଦେବପୁର ବ୍ଲକରୁ ଅଛନ୍ତି, ବିଭିନ୍ନ ବ୍ଲକରୁ ଆସିଛନ୍ତି, ଏମାନେ ସବୁ ଅଛନ୍ତି, ତାଙ୍କୁ ଆଜି ଦିଆହେଇଛି। ଏବଂ ଆପଣମାନେ ଯଦି ହିତାଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେମାନେ ମଧ୍ୟ ତାଙ୍କର ଭାବନାକୁ ଆପଣଙ୍କ ପାଖରେ ଭଲ ଭାବରେ ବ୍ୟକ୍ତ କରିପାରିବେ।
ଏଇଟା ପାଇଁ ପ୍ରାପ୍ୟ କିଛି ଦେଇଛନ୍ତି ନା ସମ୍ପୂର୍ଣ୍ଣ ମାଗଣା ଦିଆଯାଇଛି?
ସମ୍ପୂର୍ଣ୍ଣ ମାଗଣା, କିଛି ପ୍ରାପ୍ୟ ନାହିଁ, ସମ୍ପୂର୍ଣ୍ଣ ମାଗଣା ଦିଆଯାଇଛି। ଧନ୍ୟବାଦ।
ସମ୍ପୂର୍ଣ୍ଣ ଭାବେ ଅଭ୍ୟାସ କରିବା ପରେ ଯାତ୍ରୀ ପରିବହନ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ ପରାମର୍ଶ ଦେଇଥିଲେ। ଭଦ୍ରକ ବ୍ଲକର 4 ଜଣ, ବାସୁଦେବପୁର ବ୍ଲକର 3 ଜଣ, ଭଣ୍ଡାରୀପୋଖରୀ ବ୍ଲକର ଜଣେ, ବନ୍ତ ବ୍ଲକର 2 ଜଣ, ଚାନ୍ଦବାଲି ବ୍ଲକର 3 ଜଣ, ଧାମନଗର ବ୍ଲକର 2 ଜଣ, ତିହିଡ଼ି ବ୍ଲକର 2 ଜଣଙ୍କୁ ଇ ରିକ୍ସା ବଣ୍ଟନ କରାଯାଇଥିଲା।
ମୁଁ ହେଉଛି ପବିତ୍ର ମୋହନ ଜେନା, ହ୍ୟାଣ୍ଡିକ୍ୟାପ୍, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟଣୁଆ ଗ୍ରାମ ପଞ୍ଚାୟତ, ବରପତି ପାଟଣା ମୋର ଘର।
କ'ଣ କହିବେ, ଆଜି ଯେଉଁ ଇ ଯୋଜନାରେ ଯେଉଁ ଭିନ୍ନକ୍ଷମମାନଙ୍କୁ ଗାଡ଼ି ପ୍ରଦାନ କରିଛନ୍ତି ଜିଲ୍ଲାପାଳ ମହୋଦୟ, କ'ଣ କହିବେ ତା ବିଷୟରେ ଆପଣ?
ମୁଁ ଏହା କହିବାକୁ ଚାହେଁ, ଆଜି ଆମେ ସମସ୍ତେ ବହୁତ ଖୁସି। 16ଟି ଗାଡ଼ି ଆସିଛି। 16 ଜଣ ପିଲାଙ୍କ ଆତ୍ମନିର୍ଭରଶୀଳ ପାଇଁ ସରକାରଙ୍କ ତରଫରୁ ଯେଉଁ ଦେଇଛନ୍ତି, ଯେଉଁ କମ୍ପାନୀ ଦେଉ, ଜିଲ୍ଲାପାଳଙ୍କ ଥ୍ରୋରେ ଆମକୁ ଦିଆଗଲା, ଆମେ ବହୁତ ଧନ୍ୟବାଦ ଦେଉଛୁ କମ୍ପାନୀ ପ୍ଲସ୍ ଜିଲ୍ଲାପାଳଙ୍କୁ ବି ମଧ୍ୟ। ଆମ ଜିଲ୍ଲାରେ ଏଇ ଗୋଟେ ବଢ଼ିଆ ଜିନିଷ ହେଲା, ଆତ୍ମନିର୍ଭରଶୀଳ। ଏମାନେ ଗାଡ଼ିର ପ୍ୟାସେଞ୍ଜର ଭଡ଼ା କରିକି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ସାମାଜିକ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଇ ରିକ୍ସା ପାଇଁ ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଖୁସି ବ୍ୟକ୍ତ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।